କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫଳରେ ଘଟଣାସ୍ଥଳରେ ଜଣେ ଶିକ୍ଷୟିତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତିଲେ ଅନ୍ୟ ଜଣେ ଶିକ୍ଷୟିତ୍ରୀ। ତେବେ ମୃତ ଶିକ୍ଷୟିତ୍ରୀ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଇଟିବୁରୁ ପ୍ରାଥମିକ ସ୍କୁଲର ସହକାରୀ ଶିକ୍ଷୟିତ୍ରୀ ଯମୁନା ସାମଲ। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳୁଆ ସ୍କୁଲ ସାରି ଶିକ୍ଷୟିତ୍ରୀ ଯମୁନା ସାମଲ ତାଙ୍କ ସ୍କୁଲ ଷ୍ଟାଫ୍ ସହିତ ସ୍କୁଟିରେ ଜଜାଙ୍ଗସ୍ଥିତ ନିଜ ନିଜ ଘରକୁ ଫେରୁଥିଲେ। କିନ୍ତୁ ସେହି ସମୟରେ ପଟ୍ଟାମୁଣ୍ଡାଇ ପଟୁ ଏକ ହାୱା ଦ୍ରୁତ ଗତିରେ ଆସି ସ୍କୁଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ସ୍କୁଟି ଚଳାଉଥିବା ଶିକ୍ଷୟିତ୍ରୀ ଜଣକ ରାସ୍ତା କଡ଼କୁ ଛିଟିକି ପଡ଼ିଥିବା ବେଳେ ଯମୁନା ରାସ୍ତା ଉପରେ ପଡ଼ିଯାଇଥିଲେ। ଏହାପରେ ସେହି ହାୱାଟି ଯମୁନାଙ୍କ ଉପରେ ଚଢ଼ି ଚାଲିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକେ ହାଇୱାକୁ ଜବତ କରି ପୋଲିସକୁ ଜିମା ଦେବା ସହ ଉତ୍ତ୍ୟକ୍ତ ଜନତା ତରାଣ୍ଡ ଛକଠାରେ ରାସ୍ତାରୋକ କରିଥିଲେ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଏହି ଘଟଣାର ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା। ଏଥିସହିତ ଯମୁନାର ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ପୋଲିସ। ତେବେ ଏହି ଘଟଣାରେ ସଦର ଥାନା ପୋଲିସ ଓ ନିକିରାଇ ପୋଲିସ ପହଞ୍ଚି ହାୱାଟିକୁ ଜବତ କରିବା ସହ ପ୍ରାଥମିକ ତଦନ୍ତ ଜାରି ରଖିଛନ୍ତି। Bureau report, Sunstar TV.